ଆସନ୍ତୁ ଦେଖିବା ଏଠି ସାଧା ତଡ଼କା। ପ୍ରଥମେ ମୁଁ ଏଠି ପାଣି ନେଇଗଲି, ତାକୁ ହାଲକା ଉଷୁମ ହେବାକୁ ଛାଡ଼ିଦେଲି। ପାଣି ଏଠି ଉଷୁମ ହେଇଗଲାଣି। ଏବେ ମୁଁ ତଡ଼କା ମଞ୍ଜି ନେଇଗଲି। ମୁଁ ତଡ଼କା ମଞ୍ଜିକି 3-4 ଘଣ୍ଟା ଧରି ପାଣିରେ ଭିଜେଇ ଦେଇଥିଲି। ଏବେ ମୁଁ ହଳଦୀ ଗୁଣ୍ଡ ଦେଲି। ଏବେ ମୁଁ ଲୁଣ ଦେଇଦେଲି। ଦେଖନ୍ତୁ, ଏବେ ମୁଁ ପ୍ରେସର୍ ବନ୍ଦ କରି ସିଟି ଦେଇଦେଉଛି। ସିଟି ହେଇଗଲା ପରେ ଏବେ ମୁଁ କଡ଼େଇରେ ତେଲ ନେଇଗଲି। ଦେଖନ୍ତୁ, ତେଲ ଏବେ ହାଲକା ଗରମ ହେଇଗଲାଣି। ଏବେ ମୁଁ ଏଥିରେ ତେଜପତ୍ର ପକାଇଦେଲି, ଟିକେ ଜିରା ଫୁଟେଇଦେଲି, ଏଥିରେ ଅଳେଇଚ ଟିକେ ବି ଦେଇଛି। ଏବେ ଫୁଟିଗଲା ପରେ ଏଥିରେ କିଛି ଅଦା ଛେଚା ନେଇଯାଉଛି। ଏମିତି ଟିକେ ତେଲରେ ଟିକେ ହାଲକା ଭାଜି ନେଲି। ଦେଖନ୍ତୁ, ଏଠି ଭାଜି ହେଇଗଲାଣି। ଏବେ ମୁଁ କାଟିକି ରଖିଥିଲି ପିଆଜ ନେଇଗଲି। ଦେଖନ୍ତୁ, ପିଆଜ ପକେଇକି ଏବେ ଦେଖନ୍ତୁ ମୁଁ ପିଆଜକୁ ଏମିତି ଭାଜି ନେଉଛି। ତାକୁ ଟିକେ ରେଡ଼୍ ରେଡ଼୍ ହେଲା ଯାଏଁ ଭାଜି ନେବି। ଦେଖନ୍ତୁ, ଏଠି ପିଆଜ ଭାଜି ହେଇଗଲାଣି। ଏବେ ମୁଁ କଟା ରସୁଣ ଦେଇଦେଲି। ମୁଁ ଏଠି ଛେଚିକି ନେଇନି, ଆପଣ ଚାହିଁଲେ ଛେଚିକି ବି ନେଇପାରିବେ। ତାକୁ ଟିକେ ଏମିତି ଭାଜି ନେଉଛି। ଏବେ ଭାଜି ହେଇସାରିଲାଣି। ଦେଖନ୍ତୁ, ଏବେ ମୁଁ କଟା ଟମାଟୋ ଦେଇଦେଲି। କଟା ଟମାଟୋ ଦେଇକି ତାକୁ ଟିକେ ଏମିତି ଭାଜି ନେଇଛି। ଏଥିରେ ମୁଁ ହଳଦୀ ଗୁଣ୍ଡ ଦେଲି। ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଲି। ସେତେବେଳେ ସିଝାରେ ଅଳ୍ପ ଲୁଣ ଦେଇଥିଲି। ଏବେ ମୁଁ ଚିକେନ୍ ମସଲା ଦେଇଦେଲି। ତାକୁ ଏମିତି ଟିକେ କଷେଇ ନେଉଛି। ଦେଖନ୍ତୁ, ମସଲାରୁ ଟିକେ ତେଲ ଆସ୍ତେ ଆସ୍ତେ ଛାଡ଼ି ଆସିଲାଣି। ଭଲରେ କଷେଇ ନେଉଛି। ଏବେ ମୁଁ ସାଧା ତଡ଼କା ସିଝେଇକି ରଖିଥିଲି, ତାକୁ ପ୍ୟାନ୍ରେ ନେଇଗଲି। ତଡ଼କା ସିଝିବା ପାଇଁ 7ରୁ 8ଟା ସିଟି ଦେଇଥିଲି। ଏବେ ମୁଁ ଦେଖନ୍ତୁ ଏଠି ଫୁଟିଗଲାଣି। ମୋର ସାଧା ତଡ଼କା ରେଡ଼ି ହେଇଗଲା। କେମିତି ହୋଇଛି କମେଣ୍ଟ ମାଧ୍ୟମରେ ଜଣାଇବେ।